ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 692, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, କଣ୍ଟ୍ରାକ୍ଚୁଆଲ ରେଜଲ୍ଟ ଆଶାରେ ଯେଉଁମାନେ ସିଲେକ୍ଟ ହେବା କଥା ହେଇସାରିଛନ୍ତି, ଯେଉଁମାନେ ରିଜେକ୍ଟ ହେବା କଥା ହେଇଛନ୍ତି, କିନ୍ତୁ କନଫ୍ୟୁଜନ୍ ବହୁତ ସାରା ଅଛି। ବହୁତ ଆପଣଙ୍କର ଅନିୟମିତତା ଭିତରେ ବି ଗତି କଲା ରିକ୍ରୁଟମେଣ୍ଟଟି। ତ ବର୍ତ୍ତମାନ ଆପଣଙ୍କର ଫ୍ରେଶ୍ ରିକ୍ରୁଟମେଣ୍ଟ ଅପେକ୍ଷା କରୁଛନ୍ତି। ଏହା ଜାନୁଆରୀ ମାସରେ ଆସିବ ଏବଂ ବହୁତ ପ୍ରୋସେସ୍ ମାନେ ଅଛି, ପ୍ରୋସେସ୍ ଆପଣ କଣ୍ଟିନ୍ୟୁ ଅଛି ଆଣ୍ଡ ସ୍ପିଡ଼ ପ୍ରୋସେସ୍ ଚାଲିଛି ଜାନୁଆରୀ ଆସିବା ପାଇଁ। ତ ଏହାର ସମ୍ଭାବନା 90% ଅଛି ଆସିବାର, according to School and Mass Education and DSE। ଆପଣ ଯଦି ଯାଇ ବୁଝିପାରିବେ, ସେମାନେ ବି ଆପଣଙ୍କୁ ସେ କଥା ହିଁ କହିବେ। ଆଣ୍ଡ ଯଦି ନ ଆସିପାରିଲା, ତାହେଲେ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆସିବ। ତ ଠିକ୍ ଅଛି, ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। And OAVS B at the same stage, okay. And ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଲିଷ୍ଟ ଆସିସାରିଛି, ଆପଣ ନିଜର ମେରିଟ୍ ଲିଷ୍ଟ ଦେଖିପାରିବେ। ମେରିଟ୍ ଲିଷ୍ଟ ଦେଖିଲେ ଆପଣ ଦେଖିପାରିବେ, 3/12 ରିଲିଜ୍ ହେଇଛି ଚିଠିଟି ଏବଂ ଆପଣଙ୍କର ଏଇ ଚିଠି ଆପଣ ମେନସନ୍ କରାହେଇଛି, 4/12ରୁ ଆପଣଙ୍କର ବା 6/12 ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ ନିଜର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ନ ଦେବେ, ସେମାନଙ୍କର ଅଟୋମେଟିକ୍ ସିଲେକ୍ସନ୍ କରାଯିବ। ଏବଂ ସନ୍ଦେହ ରହିଛି ଆପଣଙ୍କର SEBC, ଆପଣ ଦେଖନ୍ତୁ, SEBC କୁହନ୍ତୁ, UR କୁହନ୍ତୁ, ସବୁ ଜାଗାରେ PWD ଆପଣଙ୍କ 4% ରିଜର୍ଭେସନ୍ ବହୁତ ଢେର ଅଧିକ ଦିଆହେଇଛି। ଅର୍ଥାତ୍ କମ୍ପ୍ଲିଟ୍ ଆର୍ଟ୍ସରେ କମ୍ପ୍ଲିଟ୍ ସିଟ୍ର ଯେଉଁ PWD reservation ଗୋଟେ କାଟାଗୋରୀ ହିଁ ଭର୍ତ୍ତି କରିଦିଆହେଇଛି। ତ ଏହା ହିଁ ଅସୁବିଧା ହେଉଛି। ତ UR category ସେମିତି PWD 4% ଅଧିକା ରହିଛି, ସିଟ୍ର 4% ଅଧିକା ରହିଛି, ଯେଉଁଥିପାଇଁ ପିଲା ଆକ୍ରୋଶ ରହିଛି। ଏଇଟା DSE କେମିତି ହିସାବ କରୁଛି, ଆମେ ବି ଜାଣିନୁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟେ ଚିଠି ଆସିଯାଇଛି, ଯେଉଁଟାକି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, ମୟୂରଭଞ୍ଜ। Closure of schools under School and Mass Education Department ଆପଣଙ୍କର 4 ତାରିଖ ଦିନ, ଓକେ। ସମସ୍ତ ଆରେଡ଼, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ସ୍କୁଲ। ତ ଏଠି ଆପଣ ଦେଖନ୍ତୁ, କୁହାହେଇଛି ହେଭି ରେନଫଲ୍ ଯୋଗୁଁ ଆପଣଙ୍କର ସ୍କୁଲ ବନ୍ଦ ରହିବ। ତ student should not come to school. However, any exam schedule plan ଯଦି ହେଇଥିବ, ତ ସେଇଟା ଆପଣଙ୍କର ଅଲମୋଷ୍ଟ ଆପଣ ଡିଷ୍ଟ୍ରିକ୍ଟ ସୁପରଭିଜନରେ କଣ୍ଡକ୍ଟ କରାଯିବ। କିନ୍ତୁ all the teaching and non teaching staff should be available at the respective school point to help the district administration. ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ teacher and non teaching staff ସମସ୍ତେ ଆଭେଲେବୁଲ୍ ରହିବେ। କେବଳ ପିଲାମାନଙ୍କ ପାଇଁ ଛୁଟି ରହିଛି, okay. And Office of District Education Officer Kendrapara ଆପଣ ଦେଖିପାରୁଛନ୍ତି ରହିଛି। କେମିତି ଆପଣ ଯେହେତୁ ବାତ୍ୟା ଆସୁଛି ବର୍ତ୍ତମାନ, ଜୱାଦ ଆସୁଛି, ତ ତା ପାଇଁ ପ୍ରିକସନ୍ କେମିତି ନେବେ, ଏ ପ୍ରିକସନ୍ ମେଜର୍ସ କ'ଣ ନେବେ ଆପଣ, ସେଇଟା ଏଠି ମେନସନ୍ କରାହେଇଛି, ଆପଣ ଦେଖନ୍ତୁ। ତ କଲେକ୍ଟର ଲେଟର ଅନୁସାରେ ଏଠି କୁହାଗଲା, ଆପଣଙ୍କର 3/12/2021 ଅନୱାର୍ଡ଼ସ୍ ଆପଣଙ୍କର heavy due to heavy rainfall ହେଇପାରେ। ଇନ୍ ଭ୍ୟୁ ଏଇ କୁ ଦେଖି ଦୃଷ୍ଟିରେ ରଖି you are requested to cancel the holiday of the employees and teachers of your blocks during the cyclone period from 3/12/2021 onwards. ତ ସମସ୍ତ ଏମ୍ପ୍ଲୟି ଏବଂ ଟିଚରମାନଙ୍କର ଛୁଟି କ୍ୟାନସେଲ୍ କରାଗଲା। No one is allowed to leave headquarter without the prior permission of undersigned. ବିନା ପରମିସନରେ କେହି ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। And you are requested to instruct the headmasters of your concerned block to open the school 24 into 7 hours such period, and the school will be used as the evacuation center ହିସାବରେ ବ୍ୟବହାର କରାଯିବ। ଆଣ୍ଡ ଡ୍ରିଙ୍କିଂ ୱାଟର ସବୁ ଏଇ ଯେଉଁ ଯେଉଁ ଆପଣ ଜିଲ୍ଲା ରହିଛି, କେଉଁ କେଉଁ ଜିଲ୍ଲା ଆପଣଙ୍କୁ କହିଦେବି, ସବୁ ଜିଲ୍ଲାରେ ସେମ୍ ଜିନିଷ ରହିଛି, ଆପଣଙ୍କର କଲେକ୍ଟରଙ୍କର ସେମ୍ ଅର୍ଡ଼ର ରହିଛି। ତ ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏଇସବୁ ଜିଲ୍ଲାରେ, ଓକେ। ତ ଏଇସବୁ ଜିଲ୍ଲାରେ ଆପଣଙ୍କର ଯେଉଁ ରହିଛି ସାଇକ୍ଲୋନ୍ ପାଇଁ ଆପଣଙ୍କର 5 ତାରିଖ ଦିନ ଯେଉଁ ସଣ୍ଡେ ଗଭର୍ଣ୍ଣମେଣ୍ଟ ହଲିଡେ ବି କ୍ୟାନସେଲ୍ କରାହେଇଛି, ଓକେ। ଗଭର୍ଣ୍ଣମେଣ୍ଟ ହଲିଡେ ସଣ୍ଡେ ବି କ୍ୟାନସେଲ୍ କରାହେଇଛି। ତ ଆପଣ ଯଦି ଦେଖିବେ, ଆପଣଙ୍କର ଗୋଟେ ଆର୍ଟିକଲ ବି ପ୍ରକାଶ ପାଇସାରିଛି ଆଜି ଆପଣଙ୍କର ଡିଜିଟାଲ ମିଡ଼ିଆରେ ଏବଂ ଆପଣଙ୍କ ବ୍ରହ୍ମପୁର ବି ଚିଠି ଦେଖୁଛନ୍ତି, କେନ୍ଦ୍ରାପଡ଼ା ଦେଖେଇଲି, ବ୍ରହ୍ମପୁର ଦେଖାଉଛି, ଆପଣ ଦେଖନ୍ତୁ। ବ୍ରହ୍ମପୁର ବି ଆପଣ ଦେଖୁଛନ୍ତି, କ୍ଲୋଜର ଅଫ୍ ସ୍କୁଲସ୍ 4/12/2021ରେ ସ୍କୁଲ ବନ୍ଦ ରହିବ। ପୁରୀରେ ବି ବନ୍ଦ ରହିବ। ଦୁଇଟା ଜିଲ୍ଲା ଡିକ୍ଲାର ହେଇଛି ବର୍ତ୍ତମାନ ସୁଦ୍ଧା ବନ୍ଦ ରହିବ, କିନ୍ତୁ ଶିକ୍ଷକମାନଙ୍କ ପାଇଁ ଓପନ୍ ରହିବ। ଦେଖନ୍ତୁ, ଏଠି କୁହାଗଲା ଯେ teaching and non teaching staff will attend the school and as usual and remain alert at the instruction of the administration, provide the start ଆପଣ ଯାହା କୋଅପରେସନ୍ କରିବା କଥା ପ୍ରୋଭାଇଡ଼ କରିବା ପାଇଁ ମାନେ ଆଦେଶ ଦିଆହେଇଛି। ଏବଂ School and Mass Education Department ଚିଠି ରହିଛି, ଆପଣ ଦେଖୁଛନ୍ତି, withdrawal of advertisement recruitment of PGT vide advertisement। ଆପଣ ଯେଉଁ ହେଇଥିଲା, ମାନେ କୌଣସି ଏକ୍ଜାମ୍ ହେବନି, 335 ପୋଷ୍ଟରେ ଆମେ ମନମୁଖୀ ଆମ ମାମୁଁ ପୁଅ, ମାଉସୀ ପୁଅ, ମଉସା ଝିଅ ଏମାନଙ୍କୁ ସବୁ ଭର୍ତ୍ତି କରିବୁ, ଏଇ ଯେଉଁ ଜିନିଷ କରାହେଇଥିଲା, ଏଇଟାକୁ ବର୍ତ୍ତମାନ ଉଠେଇ ଦିଆହେଇଛି। କାହିଁକିନା ମାନ୍ୟବର ହାଇକୋର୍ଟ ସବୁ ଜାଗାରେ ନ୍ୟାୟ ଜିତ ଅଛି। ବର୍ତ୍ତମାନ ଯେଉଁ ପିଟିସନ୍ ହେଇଥିଲା, ସେ ପିଟିସନ୍ ହିୟରିଂ ଆସିଛି ଏବଂ ଏଟାକୁ ଏଇ ପିଟିସନ୍ ଅନୁସାରେ, ଅର୍ଡ଼ର ଅନୁସାରେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇଛି ସେଟା ଉଠେଇକି ଆପଣଙ୍କର ଏକ୍ଜାମ୍ କରାଯିବ, ଆଉ ମନ ଇଚ୍ଛା ପୋଷ୍ଟିଂ ଦିଆଯାଇପାରିବ ନାହିଁ, ଓକେ।
କିନ୍ତୁ ଦିଆଯାଉଛି। ସେଇ ରିକ୍ରୁଟମେଣ୍ଟ ହେଲେ ବି ଆପଣଙ୍କର ଆଖି ଆଗରେ ଧୂଳି ଦେଇ ଦିଆଯାଉଛି ଡିଏସ୍ସିରେ, ଆପଣ ଦେଖୁଛନ୍ତି ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ। ଆଣ୍ଡ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ସମ୍ବଲପୁର ପକ୍ଷରୁ ଚିଠି ରହିଛି, ରେସନାଲାଇଜେସନ୍ ଏମ୍ଏଲ୍ଏ ଏମ୍ପି ମାନଙ୍କର ଯେଉଁ କୋଟାରେ 10 ଜଣ ରହିଥିଲା, ବହୁତ ସିକ୍ରେଟରେ ହେଲା ଏଇ ଜିନିଷ, ବହୁତ ପବ୍ଲିକ ଆସିଲାନି। କେତେବେଳେ ହେଲା, ଲାଷ୍ଟ ଡେଟ୍ କେବେ ରହିଲା, କାହାକୁ ଦିଆଗଲା, କେଉଁ ଲିଷ୍ଟ ତିଆରି କରାଗଲା, କେହି ଜାଣିଲେନି। ତ ଏଇ ଜିନିଷ ଆପଣଙ୍କର ଟିଚରମାନଙ୍କର ବର୍ତ୍ତମାନ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରକାଶ ପାଇସାରିଛି। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ଜଗତସିଂହପୁର, 3/12 ଚିଠି ରହିଛି, ଆଜିର ଚିଠି। ତ ଆପଣ ଦେଖୁଛନ୍ତି, appointment junior teachers regular assistant teachers level V। ତ ଅର୍ଥାତ୍ ଆପଣଙ୍କର ଜୁନିୟର ଟିଚରମାନଙ୍କୁ ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର ରେଗୁଲାର ଟିଚର ହିସାବରେ ଗଣାଗଲା। ତ ଆଜି ଆପଣ ଦେଖିପାରିବେ, ଯଦି ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁମାନେ 15 ମସିହା ଜଏନ୍ କରିଥିଲେ ସେମାନଙ୍କ ପାଇଁ ରହିଛି। ଦେଖନ୍ତୁ ଏଠି ଆପଣ, କାହିଁକିନା ଆପଣଙ୍କର ସେମାନେ 18 ମସିହା ଆପଣଙ୍କର ଆପଣ ଦେଖେଇ ଦେଉଛି, ସେମାନେ ଜେଟି ହିସାବରେ 18 ମସିହାରେ ଜଏନ୍, ଅର୍ଥାତ୍ 15 ପିଲା 18 ଜେଟି ହେଲେ ଏବଂ 21 ରେଗୁଲାର ହେଲେ। ବର୍ତ୍ତମାନ ଯେହେତୁ ଫାଇନାନ୍ସ ଆପଣଙ୍କର ସାଙ୍କସନ୍ ହେଇନି, ଫାଇନାନ୍ସରୁ ଆପଣଙ୍କର ମାନେ ଯେଉଁ ରହିଛି ରେଗୁଲାର ଦରମା ହେଇନି, ଏରିୟର ରହିବ। ଯାହା ଦିଆଯାଉଥିଲା ସେୟା ଦିଆଯିବ, ନଚେତ୍ ବନ୍ଦ କରିଦିଆଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡିପେଣ୍ଡ ଆପଣ your DO and ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏରିୟର ଟଙ୍କା ମିଳିବ, ଯେତେବେଳେ ରେଗୁଲାର ଟଙ୍କାରେ ଏରିୟର ଟଙ୍କା ଯାହା ଫାଇନାନ୍ସ ସାଙ୍କସନ୍ ହେବ। କିନ୍ତୁ ସବୁ ଜିଲ୍ଲାରେ ଏଭଳି ଚିଠି ହେବାର କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କର ମାନେ ବୟସତା ପୁରିଗଲାଣି। କିନ୍ତୁ ଆପଣ ରେଗୁଲାର ଅର୍ଡ଼ର ସିନା ପାଇଯିବେ, କିନ୍ତୁ ଆପଣଙ୍କୁ ଯେଉଁ ରହିଛି ମାନେ କମ୍ପ୍ଲିଟ୍ ପେମେଣ୍ଟ ତାହା ମିଳିବ ନାହିଁ, ଓକେ, ଯେପର୍ଯ୍ୟନ୍ତ ଫାଇନାନ୍ସର ପଇସା ଗ୍ରାଣ୍ଟ ନ ହେଇଛି। ଆଣ୍ଡ ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ଜାଣିଛନ୍ତି ଡିଏଲ୍ଏଡ୍ ଏକ୍ଜାମିନେସନ୍ କଣ୍ଟିନ୍ୟୁ ଥିଲା first year and first year ବ୍ୟାକ୍ର। ତ ଯାହା ଆପଣଙ୍କର ଏକ୍ଜାମ୍ ଥିଲା 1/1ରୁ 1/11ରୁ ଆପଣଙ୍କର ନୋଟିସ୍ ସେଡ୍ୟୁଲ୍ ହେଇଥିଲା, ସେ ନୋଟିସ୍ ଅନୁସାରେ 4/12/2021ରୁ ଯେଉଁ ଏକ୍ଜାମ୍ ରହିଛି, ଅର୍ଥାତ୍ ଆସନ୍ତାକାଲି ଏକ୍ଜାମ୍, ତ ଏଇଟାକୁ ବର୍ତ୍ତମାନ ପୋଷ୍ଟପୋନ୍ କରାଗଲା and another day, that is 10/12/2021। ଆପଣଙ୍କ ସେମ୍ ଥିଙ୍ଗ ଯାହା ଥିଲା ସେଇଟା ସେଇଠି ସିଫ୍ଟ କରିଦିଆଯିବ। The exam schedule on 7/12/2021 and 9/12/2021 will be conducted as usual। ଯାହା ଥିଲା ସେ ଅନୁସାରେ ହେବ, କିନ୍ତୁ କେବଳ 4/12କୁ ମାନେ ଆପଣଙ୍କର କରିଦିଆଗଲା, 10/12 ଦିନ କରାଯିବ ଏକ୍ଜାମ୍, ଓକେ। ଆଣ୍ଡ ଆପଣଙ୍କର further instruct the question paper packet of NRTS and primary scholarship examination have been dispatched central center Cuttack and likely to be delivered in the pre examination center office and DO ଅଫିସରେ ଆପଣଙ୍କର ପହଞ୍ଚିବ 5/12ରେ। ତ ଏଇଟାକୁ ଏଇ ଯେଉଁ ପ୍ୟାକେଜ୍ ରହିବ ତାକୁ ଠିକ୍ ଭାବେ ରଖିବା ପାଇଁ, କାହିଁକିନା ସ୍ପଏଲ୍ ଯେମିତି ନ ହୁଏ ହେଭି ରେନଫଲ୍ ଯୋଗୁଁ, ସେଥିପାଇଁ କୁହାହେଇଛି। And NRTS primary scholarship examination will be conducted 6/12/2021 and 8/12/2021। ଆପଣଙ୍କର ଏଲ୍ଏର୍ ଯାହା ଡିସାଇଡ଼୍ ସେ ଅନୁସାରେ କରାଯିବ। ଆଣ୍ଡ ସମ୍ବାଦର ଟ୍ୱିଟ୍ ରହିଛି, ଆପଣ ଦେଖୁଛନ୍ତି, ୟୁଜିସି ନେଟ୍ ଏକ୍ଜାମିନେସନ୍ ବର୍ତ୍ତମାନ ଯାହା ଡିସେମ୍ବର 3 ଆଣ୍ଡ ଡିସେମ୍ବର 4 ଯାହା ହେବାର ଥିଲା ତାହା ପୋଷ୍ଟପୋନ୍ କରିଦିଆଗଲା। Odisha, Andhra Pradesh in view of possible cyclone Jawad ପାଇଁ ଓଡ଼ିଶା ଆନ୍ଧ୍ରପ୍ରଦେଶର ନେଟ୍ ଏକ୍ଜାମ୍ 3 ଏବଂ 4 ତାରିଖରେ ପୋଷ୍ଟପୋନ୍ କରିଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କରାଯିବ। ଆଣ୍ଡ ନେକ୍ସଟ ରହିଛି, ଶିକ୍ଷକଙ୍କ ସମସ୍ୟା ବୁଝନ୍ତୁ ସରକାର। ତ ଏଇ ନେଇ ଆପଣଙ୍କ ଆଲୋଚନାରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ପ୍ରାଥମିକ ଶିକ୍ଷକ ସଂଘ ଭାଇ ଯୋଗ ଦେଇଛି। ନିଶ୍ଚିତ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଯୋଗ ଦେଇ ସମ୍ପର୍କରେ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଜୁନିୟର ଟିଚର ଅଛନ୍ତି ସେମାନଙ୍କର ଦରମା ବୃଦ୍ଧି ପାଇଁ ସେମାନେ ଦାବି ରହିଥିଲା, ସେଠି ମଧ୍ୟ ସେ ଉପସ୍ଥିତ ଥିଲେ ରାସ୍ତାରେ। ଏବଂ ରହିଛନ୍ତି ଯେ ତାରା ପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ତାଙ୍କର ପ୍ରଶ୍ନ ଉତ୍ତରରେ ଆପଣ ଦେଖୁଛନ୍ତି ସେ ଆଦିବାସୀମାନଙ୍କ ପାଇଁ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଦିବାସୀ ଶିକ୍ଷା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିରେ ଅନାଗ୍ରହ ଦର୍ଶାଇଛନ୍ତି ଆମର ଶିକ୍ଷାମନ୍ତ୍ରୀ, ଯାହା ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି 2013 ମସିହା ପୂର୍ବରୁ ଯେଉଁ ଯୋଗ୍ୟ ବିବେଚିତ ଏବଂ ଅନୁଦାନ ପାଇଥିବା 177ଟି ହାଇସ୍କୁଲ, ଯେଉଁମାନଙ୍କର ଯେଉଁ ଜିଆଇ ମାନ୍ୟତା ରହିଛି, ତ ତାକୁ ଆପଣଙ୍କର ରିଭ୍ୟୁ ମିଟିଂ କରାଯାଇଥିଲା। ଏବଂ ବର୍ଷାକାଳୀନ ଅଧିବେଶନରେ ବିଧାୟକ ନରସିଂହ ମିଶ୍ର ଯେଉଁ ସମ୍ବେଦନଶୀଳ 25 ବର୍ଷ ଶିକ୍ଷକତା ଧରି କରି ଟଙ୍କାଟିଏ ଅନୁଦାନ ପାଇନଥିବା 177ଟି ହାଇସ୍କୁଲ ଶିକ୍ଷକ କର୍ମଚାରୀମାନଙ୍କୁ ସରକାର ଅନୁଦାନ ଦେବେ କି? ଯଦି ଦେବେ ନାହିଁ, ତାର କାରଣ କ'ଣ? ଯଦି ଦେବେ, ଆଉ କେତେ ବର୍ଷ ପରେ ଦେବେ, ତାହା କହିବେ କି? କିନ୍ତୁ ଏ ପ୍ରଶ୍ନର କୌଣସି ଉତ୍ତର ବର୍ତ୍ତମାନ ମିଳିନି। ଏ ସୁରେଶ କୁମାର ରାଉତରାୟ ପ୍ରଶ୍ନ ପଚାରିଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ପଚାରିଛନ୍ତି। ଏବଂ ନେକ୍ସଟ ରହିଛି ଆପଣ ଅଧ୍ୟାପିକା ରାସ୍ତାରେ ମାଣବସା ଏବଂ ଗୁରୁବାର ପାଳିଲେ।
ଏବଂ ନେକ୍ସଟ ରହିଛି 6ରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ବିଧାନସଭା ଘେରାଉ କରିବେ, କିନ୍ତୁ ବାତ୍ୟା ଆସୁଛି, କ'ଣ ହେବ ଦେଖାଯିବ। ଏବଂ ଇଗ୍ନୋର ଆପଣଙ୍କର ଏହା ଅପଡେଟ୍ ରହିଛି, ଆପଣଙ୍କର ଆଡ଼ମିସନ୍ ଡେଟ୍ 7 ତାରିଖ ଯାଏଁ ଏକ୍ସଟେଣ୍ଡ ଅଛି, ଆଉ ଯେଉଁମାନେ ଫ୍ରେଶ୍ ଆଡ଼ମିସନ୍ ଚାହୁଁଛନ୍ତି କରିପାରିବେ। ଏବଂ ଆପଣଙ୍କର ଆସାଇନମେଣ୍ଟ ସବମିସନ୍ ବି 31 ଡିସେମ୍ବର 31 ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। କେତେ ଦିନ ବନ୍ଦ ରହିବ ସ୍ପେଶାଲ କ୍ୟାରିୟର ଲାଇବ୍ରେରୀ? ପ୍ରତିଯୋଗିତାମୂଳକ ପରୀକ୍ଷାରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି ଏବଂ ଫର୍ମ ପୂରଣରୁ ବଞ୍ଚିତ ହେଉଛନ୍ତି। 64 ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିଲା ବର୍ତ୍ତମାନ। ଏବଂ ଆମ କାନ୍ଧରେ ବନ୍ଧୁକ ରଖି ଗୁଳି କରିପାରିବେ ନାହିଁ, ସ୍କୁଲ ଖୋଲିବା ନେଇ ଦିଲ୍ଲୀ ସୁପ୍ରିମକୋର୍ଟକୁ, ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟକୁ ଭର୍ତ୍ସନା କରିଛନ୍ତି। 24 ଘଣ୍ଟା ମଧ୍ୟରେ ପଦକ୍ଷେପ ନ ନେଲେ ଟାସ୍କଫୋର୍ସ ଗଠନ କରାଯିବ। ଅର୍ଥାତ୍ ଆପଣଙ୍କର ମାନେ ସ୍କୁଲ ଖୋଲା, ରାଜଧାନୀ ସ୍କୁଲ କ'ଣ ପାଇଁ ଖୋଲାଯାଇଛି, ତ ସେଇ ନେଇ ଆପଣଙ୍କର ପ୍ରଶ୍ନ ଉଠିଛି ଯେ ଯେହେତୁ ଆପଣଙ୍କର କୋଭିଡ଼ ବର୍ତ୍ତମାନ ସଂକ୍ରମଣ କମିନି ଏବଂ ବାୟୁ ସଂକ୍ରମଣ ଦିଲ୍ଲୀରେ ବିଶେଷ କରି କମିନି, ତେଣୁ ସ୍କୁଲ ଖୋଲିବା ଉଚିତ ନୁହେଁ। ସଂସ୍କୃତ ଶିକ୍ଷକ ନିଯୁକ୍ତିରେ ବୟସ ସୀମା ପୁନର୍ଧାରଣ ଦାବି, କିନ୍ତୁ ଆଉ ତାହା ସମ୍ଭବ ହେଲା ଭଳି ଲାଗୁନି। ଏବଂ ଆପଣଙ୍କର ସଂସ୍କୃତ, ହିନ୍ଦୀ ପିଟ୍ ପିଲାମାନେ ଭାବୁଥିବେ ଆମର ତାଙ୍କ ରେଜଲ୍ଟ ଆସୁଛି, ଆମର ଆସୁନି କ'ଣ ପାଇଁ? ଆଜ୍ଞା, ଏକାଥରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ଏକାଥରେ ଜଏନିଂ ଦିଆଯିବ, ସେଥିପାଇଁ ଆପଣଙ୍କୁ ରଖାହେଇଛି। ହୁଏତ କାଲି ସୁଦ୍ଧା ଆପଣଙ୍କର ବି ଆସିଯାଇପାରେ। ଏବଂ ସାଇକୃପା ଆବାସିକ ବିଦ୍ୟାଳୟରେ 56 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଇଛନ୍ତି। ବିନା ବେତନରେ ଶିକ୍ଷକ ସାଜିଛନ୍ତି ଅବସରପ୍ରାପ୍ତ ସୈନିକ। ଏବଂ ସୀମାନ୍ତ ଅଞ୍ଚଳରେ ଓଡ଼ିଆଙ୍କ ପାଇଁ ଶିକ୍ଷକ ଏବଂ ଶିକ୍ଷା ଅନୁଷ୍ଠାନରେ 2% ସଂରକ୍ଷଣ ରହିଛି। ଏବଂ ଇଗ୍ନୋର ଯାହା ମୁଁ କହୁଥିଲି, 31 ଡିସେମ୍ବର ଯାକେ ବର୍ତ୍ତମାନ ଆସାଇନମେଣ୍ଟ ସବମିସନ୍ ଡେଟ୍ ରହିଛି, ଆପଣ କରିପାରିବେ। ଆଣ୍ଡ NIOS D.El.Ed association, ଆପଣଙ୍କ ଢେଙ୍କାନାଳର ଚିଠି ଆପଣ ଦେଖିପାରୁଛନ୍ତି, ଟୁ DCP new Delhi ରହିଛି, ଡିଷ୍ଟ୍ରିକ୍ଟ ଆପଣଙ୍କର ନ୍ୟୁ ଦିଲ୍ଲୀ। ଏବଂ 5 ଡେଜ୍ ପିସଫୁଲ୍ ଧାରଣା at Jantar Mantar for removal of NC tax. ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଧାରଣା ତାଙ୍କର। ତ ଯେଉଁମାନେ ଆପଣଙ୍କର 1.8 lakh NIOS aspirant pass କରିଛନ୍ତି NIOS, କିନ୍ତୁ ଆପଣଙ୍କର NIOS D.El.Ed, କିନ୍ତୁ ସେମାନଙ୍କୁ ସାର୍ଟିଫିକେଟ୍ ମିଳିପାରି ନାହିଁ। ଓକେ, ତ ଆପଣ ରିସିପ୍ଟ ଦେଖିପାରୁଛନ୍ତି, ତ ଦିଲ୍ଲୀରୁ ସେମାନଙ୍କର ରିସିପ୍ଟ ରହୁଛି। ଆଣ୍ଡ ନେକ୍ସଟ ଦେଖିବା ଯଦି ଆପଣଙ୍କର ବଡ଼ ମାନେ ସାଂଘାତିକ ଅଭିଯୋଗ ରହିଛି ଆପଣଙ୍କର OES apply କ୍ଷେତ୍ରରେ, ଯେଉଁଠିକି ଆପଣଙ୍କର କୁହାଗଲା B.Ed ସହିତ କୌଣସି ବି ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କ ଆପ୍ଲାଏ କରିପାରିବେ OES ପାଇଁ, କିନ୍ତୁ ସେଠାରେ only MA or M.Ed, MA in education or M.Ed, ଏଇ ଦୁଇଟୁ ଛାଡ଼ିଲେ ଆଉ କୌଣସି କ୍ୱାଲିଫିକେସନ୍ ନେଉନାହିଁ। ତା ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ମଣିଷ ଗଢ଼ୁଛି ଦୃଷ୍ଟିବାଧିତ ଦମ୍ପତି ଏବଂ ସ୍ୱାମୀ ଶିକ୍ଷକ, ଆପଣ ସ୍ତ୍ରୀ ଅଧ୍ୟାପିକା ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ନେକ୍ସଟ ଦେଖିବା ଆପଣଙ୍କର 5 ପର୍ଯ୍ୟାୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ତ ଏହା ଆପଣଙ୍କ ଫେବୃଆରୀ ହିଁ କରାଯିବ, କିନ୍ତୁ ଚୂଡ଼ାନ୍ତ ହେଇନି, ବର୍ତ୍ତମାନ ସୁଦ୍ଧା ଡେଟ୍ ଚୂଡ଼ାନ୍ତ ହେଇନି। ଏବଂ ନେକ୍ସଟ ରହିଛି ଓଡ଼ିଶା ଦିବ୍ୟାଙ୍ଗ ସ୍ପେଶାଲ ଏଜୁକେସନ୍ ଫେଡେରେସନ୍ ଅଫ୍ ଦିବ୍ୟାଙ୍ଗ କଳାହାଣ୍ଡି ପକ୍ଷରୁ ତାଙ୍କର କିଛି ଭିଜୁଆଲ ରହିଛି, ଆମେ ଦେଖିନେବା। ଏବଂ ତାଙ୍କ ଦାବିପତ୍ର ଆପଣ ଦେଖୁଛନ୍ତି, ସେମାନେ ପ୍ରେସ୍ ରିଲିଜ୍ ଦେଇଛନ୍ତି, ଶୋଭାଯାତ୍ରା ଆୟୋଜନ କରିଛନ୍ତି। ସେମାନଙ୍କ ଦାବି ରହିଛି, ବହୁତ ଦିନ ଧରି ଆପଣ ସ୍ପେଶାଲ ଏଜୁକେଟର ଟିଚର ନିଯୁକ୍ତି ଦେଇନଥିବାରୁ ବର୍ତ୍ତମାନ ତାହା ନିଯୁକ୍ତି ବାହାର କରନ୍ତୁ ଏବଂ ନିଯୁକ୍ତି ଦିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କର 2 ବର୍ଷ ତାଲିମ ସେମାନେ ନେଇଛନ୍ତି, RCI ଅଣ୍ଡରରେ ତାଲିମ ନେଇଛନ୍ତି, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଏବଂ କିଛି ପିଲା B.Ed ବି କରିଛନ୍ତି, ସ୍ପେଶାଲ B.Ed। ତ ସେମାନଙ୍କ ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି। ଆଣ୍ଡ ଏହାର କିଛି ଭିଜୁଆଲ ରହିଛି, ଆପଣ ଦେଖିନେବେ, ଦେନ୍ ଭିଡ଼ିଓ ଏଣ୍ଡ କରିବା।
ଆଉ ଆମେ ଏଠି ଆଜି ଏକଜୁଟ ହେଇଛୁଁ, କାଣା କି ଆମର୍ ଯେନ୍ ସ୍ପେସିଆଲ୍ ଟ୍ରେନର୍ ମାନେ ଯେନ୍ ଅଛୁଁ, ଆମେ ବହୁତ ଦିନ ହେଲା ସରିକି ଯେତେ ଭିନ୍ନକ୍ଷମ ଯେନ୍ ଷ୍ଟୁଡ଼େଣ୍ଟ ମାନକେ ପଢ଼ାବାର୍ ଲାଗି ଯେତେ ଆମେ ଟ୍ରେନିଂ ନେଇଛୁଁ, ଆମକେ ଶିକ୍ଷା ନିଯୁକ୍ତି ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଶିକ୍ଷା କିଛି ନିଯୁକ୍ତି କରାଯାଇନି। ସେଥିପାଇଁ ଆମେ ଯେନ୍ ପ୍ରତ୍ୟେକ ସ୍କୁଲରେ, ପ୍ରାଇମେରୀ, ଅପର ପ୍ରାଇମେରୀରେ ଯେଉଁ ଭିନ୍ନକ୍ଷମ ଷ୍ଟୁଡ଼େଣ୍ଟମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଗୋଟେ ଗୋଟେ ଭିନ୍ନକ୍ଷମ ଯେଉଁ ଟ୍ରେନର୍ ନେଇଛନ୍ତି, ନିହାତି ଆବଶ୍ୟକ। ସେଇ ଦାବି ଆମେ ଆଜି ସରକାରକୁ ପୂରଣ କରିବା ପାଇଁ ଦାବି ପ୍ରଦାନ କରୁଛୁ। ଯେହେତୁ ଆମେ ବହୁତ ଦିନ ହେଲା ଯେଉଁ ଟ୍ରେନିଂ ଦେଇକି ଯେଉଁ ବେକାରୀ ଘରେ ଅଛୁ, ସେଇ ଯେଉଁ ବେକାରୀଟା ଦୂର କରିବା ପାଇଁ ଆମେ ସରକାରକୁ ଦାବି କରୁଛୁ କି ଯେ ସବୁ ସ୍କୁଲରେ ଗୋଟେ ଗୋଟେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀରେ ସବୁ ସ୍କୁଲମାନଙ୍କରେ ଗୋଟେ ଗୋଟେ ସ୍ପେସିଆଲ ଏଜୁକେଟର ବା ସ୍ଵତନ୍ତ୍ର ଶିକ୍ଷକ ଗୋଟେ ଗୋଟେ ଦେବା, ନିଯୁକ୍ତି କରିବା ପାଇଁ ଦାବି ପ୍ରଦାନ କରୁଛୁ।
ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଶିକ୍ଷା ଅଧିକାର ଆମର ଦାବି। ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ଅଧିକାର ଆମର ଦାବି। ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ଅଧିକାର ଆମର ଦାବି। ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ଅଧିକାର ଆମର ଦାବି।
ଆମର ଦାବି, ଆମର ଦାବି।
ଅର୍କିତ, ଟିକେ ମାର ଜୋର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସ୍ଵତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଵତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟାଙ୍ଗ ପିଲାମାନଙ୍କ ଶିକ୍ଷା ଅଧିକାର ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟାଙ୍ଗ ପିଲାମାନଙ୍କ ଶିକ୍ଷା ଅଧିକାର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସ୍ଵତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଵତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।